ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରପଦର ଗାଁର ଅଞ୍ଜୁ କୁମାରୀ ବେହେରା ମିସ୍ ୟୁନିଭର୍ସ 2022 ଏବଂ ଫଟୋଜେନିକ୍ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ମହାରାଷ୍ଟ୍ରର ପୁନେଠାରେ ଜୁଏଲ ଏଣ୍ଟରଟେନମେଣ୍ଟ ଦ୍ୱାରା ଆୟୋଜିତ ମିସ୍ ୟୁନିଭର୍ସ 2022ରେ ସେ ଏହି ସମ୍ମାନ ପାଇଛନ୍ତି। ଏହି ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରେ ବହୁ ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିମଧ୍ୟରୁ 16 ଜଣ ପ୍ରତିଯୋଗୀଙ୍କୁ ଗ୍ରାଣ୍ଡ ଫିନାଲେ ପାଇଁ ମନୋନୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପୁନେର ତାରକା ହୋଟେଲ ଚିନଚୁଆଡ଼ରେ ଅନୁଷ୍ଠିତ ହୋଇଥିଲା। 2 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଉକ୍ତ ଗ୍ରାଣ୍ଡ ଶୋରେ ଅଞ୍ଜୁଙ୍କୁ ମିସ୍ ୟୁନିଭର୍ସ ଓ ମିସ୍ ଫଟୋଜେନିକ୍ ଟାଇଟେଲ 2022 ଘୋଷଣା କରାଯାଇଥିଲା। ତେବେ ଅଞ୍ଜୁ ରାଉରକେଲାରେ ଓଡ଼ିଶା ବ୍ୟୁଟି ଏକ୍ସପୋ 2020ରେ ମିସ୍ ବେଷ୍ଟ ୱାକ୍ ବିଜେତା ଓ ରାୟପୁର କ୍ରତି ଇନଷ୍ଟିଚ୍ୟୁଟ୍ଠାରେ Miss Tiara Queen of Bharat 2021ରେ ସମ୍ମାନିତ ହୋଇଥିଲେ। ସଫଳତା ପରେ ସଫଳତା ପାଇଚାଲିଥିବା ଅଞ୍ଜୁଙ୍କୁ ବିଭିନ୍ନ ମହଲରୁ ଏବେ ଶୁଭେଚ୍ଛା ଜଣାଯାଇଛି। ଆଜି ସେ ଖଡ଼ିଆଳରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ରାଲି କରି ଘରକୁ ନିଆଯାଇଥିଲା। ପରିବାର ଲୋକେ ଓ ଶୁଭଚିନ୍ତକ ଏବଂ ତାଙ୍କ ବନ୍ଧୁମାନେ ଘରକୁ ଆସି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବାପା ସତ୍ୟନାରାୟଣ ବେହେରା ଓ ମା ପ୍ରମଶିଳା ବେହେରାଙ୍କ ପ୍ରେରଣାରେ ଏହି ସଫଳତା ପାଇଥିବା ଅଞ୍ଜୁ ପ୍ରକାଶ କରିବା ସହିତ ଭବିଷ୍ୟତରେ ଜାତୀୟ ସ୍ତରର ଅନେକ ପ୍ରତିଯୋଗିତାରେ ଭାଗ ନେଇ ଏ ଅଞ୍ଚଳର ନାଁ ରଖିବେ ବୋଲି କହିଛନ୍ତି ଅଞ୍ଜୁ।
ମୋର୍ ନାଁ ସତ୍ୟନାରାୟଣ ବେହେରା। ଆକ୍ଚୁଆଲି ମୋର୍ ଗାଁ ହେଉଛି ବରପଦର। ଆର୍ ବର୍ତ୍ତମାନ 15 ବର୍ଷ ହେଲା ମୁଁ ଖରିଆରୀ ଗର୍ରାମୁଣ୍ଡାନେ ରହୁଛେଁ, କଲେଜ ଛକ ପାଖେ। ଆର୍ ମୋର୍ ଝିଅ ଅଞ୍ଜୁ କୁମାରୀ ବେହେରା ଆଜି ଯେନ୍ ମିସ୍ ୟୁନିଭର୍ସ ଓ ମିସ୍ ଫଟୋଜେନିକ୍ 2022 ଯେନ୍ ଟାଇଟଲ୍ ହାସଲ କରିଛି, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ। ଆଉ ଚିନ୍ତା କରୁଛେଁ ଯେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛେଁ, ମା ସମଲେଶ୍ୱରୀଙ୍କ ପ୍ରାର୍ଥନା କରୁଛେଁ, ଇଷ୍ଟଦେବୀ ଦମାପଲେନ୍ ମୋର୍ ମା ସମଲେଶ୍ୱରୀ ସୁବଲେଶ୍ୱରୀ ପାଖେ ପ୍ରାର୍ଥନା କରୁଛେଁ ଯେ ଆଗକୁ ସେ ଯାଇକରି ଇ ଅଞ୍ଚଳ, ଜିଲ୍ଲା, ରାଜ୍ୟ ତଥା ଇଣ୍ଟରନ୍ୟାସନାଲରେ ଖ୍ୟାତି ସମ୍ପନ୍ନ ହଉ ବୋଲି ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଝିଅ ଯେନ୍ ପ୍ରକାର ସହଯୋଗ ମାଗୁଛେ, ଆମେ ସେ ପ୍ରକାର ଦଉଛୁ ଆମେ ତାକେ।
ସବୁଥିରୁ ତ ମୋର ମିଡ଼ିଆ ଭାଇମାନଙ୍କୁ ସବୁଥିରୁ ନମସ୍କାର କରମି, ଆଉ ଯେତେ ସିନିୟର ମାନେ ଅଛନ୍ ସମସ୍ତଙ୍କୁ ପହିଲା ନମସ୍କାର କରମି। ପହିଲା ସପୋର୍ଟ ଫ୍ୟାମିଲିର, ଫ୍ୟାମିଲି ସପୋର୍ଟ ଲାଗି ସେ କେତ୍କି ବଢ଼ିଛନ୍। ଆଉ ସୁଦୂର ପ୍ରାଉଡ଼ନେସ୍ ଏଥିର୍ଲାଗି କି ଛୋଟ ଜାଗା ବଡ଼ ଜାଗା କୁହା ନାଇଁ ଯାଏ, ଗୋଟେ ନିଜର ଓନ୍ ଟ୍ୟାଲେଣ୍ଟ ଯଦି ଖଟବା, ମେହନତ କରି ଆଗକେ ବଢ଼ବା, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ କୁହାଯାଏସି। ଆଉ ମୁଇଁ ତ ପ୍ରାଉଡ଼ ଫିଲ୍ କରୁଛେ, ଯେହେତୁ ମୁଇଁ ତାର୍ ଲାଗି ଷ୍ଟ୍ରଗଲ୍ କରିଛେ, ତାକେ ଆଗକେ ନେଇକି ବଢ଼ାବା ଲାଗି ଟ୍ରାଏ କରୁଛେ। ବଟ୍ ଫ୍ୟାମିଲି ସପୋର୍ଟ ବି ଅଛେ, ଆଉ ଆପଣଙ୍କର ସପୋର୍ଟ ଲାଗି ସେ ଆଗକେ ବଢ଼ୁଛେ। ଅଦରୱାଇଜ୍ କିଏ ବିନା ସପୋର୍ଟ ଆଗକେ ନାଇଁ ବଢ଼ିପାରେ।
ମୋର୍ ନାଁ ଦଶବନ୍ତ ବେହେରା, ମୁଇଁ ଚନାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ମୋର୍ ଗାଁ ମୋର୍ ଗ୍ରାମ ପଞ୍ଚାୟତର ଗୋଟେ ଝିଅ ଆଜି ମିସ୍ ୟୁନିଭର୍ସିଟି ହେଇପାରିଛେ, ସେଥିର୍ଲାଗି ମୁଇଁ ନିଜକେ ବହୁତ ଗର୍ବ ଅନୁଭବ କରୁଛେଁ। ଯାହା ବି ହଉ, ଆମେ ଯେନ୍ଟା ଶୁଣୁଥିନୁ, ଜାଣୁଥିନୁ ଯେ ଟାଉନ୍ ମଧ୍ୟ ଦେଖ୍ବା ଲାଗି ଜିନିଷ୍ ମାନେ ମିଲୁଥିଲା, ବାକି ଆଜି ଆମର୍ ଗ୍ରାମାଞ୍ଚଳରେ ଆମର୍ ଗାଁର ଝିଅ ଗୋଟେ, ଆମର୍ ପଞ୍ଚାୟତର ଝିଅ ଗୋଟେ, ଆମର୍ ବ୍ଲକର ଝିଅ ଗୋଟେ, ଆମର୍ ଜିଲ୍ଲାର ଝିଅ ଗୋଟେ ଯେନ୍ ଆଗକେ ବଢ଼ିଛନ୍, ସେଟା ଆମେ ବହୁତ ଗର୍ବ ଅନୁଭବ କରୁଛୁଁ। ଏବଂ ପୁଣି ତାଙ୍କେ ସେ ଝିଅକେ ଆମେ ଆଗକେ ବଢ଼ାବା ଲାଗି କୋସିସ୍ କର୍ମୁ ଏବଂ ଆମେ ମିସ୍ ଇଣ୍ଡିଆ କର୍ବା ତକ ଆମେ ଚେଷ୍ଟା କର୍ମୁ। ସେ ଝିଅର ଲାଗି ଆମେ ପରିଶ୍ରମ କର୍ମୁ ଆଉ ଧନ୍ୟବାଦ ଦେବି ସେ ଝିଅକେ, ସେ ଆଗକେ ବଢ଼ବେ।
ଓବିୟସଲି ୱିନର୍ ହେଇକି ବହୁତ ଖୁସି ଲାଗୁଛେ ଆଉ ମୋ ପ୍ୟାରେଣ୍ଟସ୍ର ସପୋର୍ଟ ଥିଲା, ସୋ that ମୁଇଁ ସେ ଜାଗାକେ ପହଞ୍ଚିଲି, ୱିନର୍ ଟାଇଟେଲଟା ୱିନ୍ କଲି। ମୁଁ 2 ମନ୍ଥ ହେଲା ପ୍ରିପେୟାର ହେଉଥିଲି, ଜିମିଂ, ଫିଟନେସ୍ ଉପରେ ଧ୍ୟାନ ଦେଉଥିଲି, ଦେନ୍ ଡାନ୍ସ କ୍ଲାସ୍, ଗିଟାର କ୍ଲାସ୍, ନିଜର ଇଣ୍ଟ୍ରୋଡକ୍ସନ୍, ୱାକ୍ ଉପରେ ଫୋକସ୍ କରୁଥିଲି। ତ ସବୁ ଜିନିଷ ପ୍ରିପେୟାର ହେଲି, ନିଜର ବେଷ୍ଟ ଦେଲି, ଟପ୍ 16ରେ ସିଲେକ୍ଟ ହେଲି ଅଲ୍ ଓଭର୍ ଇଣ୍ଡିଆ। ଦେନ୍ ଆମର 2 ଡେଜ୍ ଗ୍ରୁମିଂ ହେଲା, ଆମକୁ ପୁନେ ଡକା ହେଲା। 11-12 ଆମର ଗ୍ରୁମିଂ ହେଲା ଆଉ ଟ୍ୟାଲେଣ୍ଟ ରାଉଣ୍ଡ ବି ହେଲା। ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ମୋର ସମ୍ବଲପୁରୀ ଡାନ୍ସ ପରଫର୍ମ କରିଥିଲି ଆଉ ଯେମିତିକି ଜଜେସ୍ ବହୁତ ଇମ୍ପ୍ରେସ୍ ହେଇଥିଲେ, କାହିଁ ମୁଁ ମୋର କଲଚର୍କେ ରିପ୍ରେଜେଣ୍ଟ କରିଥିଲି। ଦେନ୍ ଆମର ଫିନାଲେ ହେଲା 13ରେ। 13ରେ ତିନିଟା ରାଉଣ୍ଡ ଥିଲା, ବିଚ୍ ୱେର୍ ଆଉ ଟ୍ରାଡ଼ିସନାଲ୍, ଦେନ୍ ୱେଷ୍ଟର୍ଣ୍ଣ ୱେର୍। ତ ଆମର ବିଚ୍ ୱେର୍ରେ ହେଇଥିଲା ଇଣ୍ଟ୍ରୋଡକ୍ସନ୍, ଦେନ୍ ଟ୍ରାଡ଼ିସନାଲ୍ରେ ଆମର କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଥିଲା। କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ପରେ ଆମର ଟପ୍ 5 ସିଲେକ୍ଟ ହେଲୁ। ଟପ୍ 5 ସିଲେକ୍ଟ ହେଲା ପରେ ଲାଷ୍ଟ ରାଉଣ୍ଡରେ ମୋତେ କ୍ରାଉନ୍ଟା ମିଳିଥିଲା ଆଉ ମୁଁ ବହୁତ ଖୁସି ଥିଲି, କାହିଁ ମୁଁ ମୋର ବେଷ୍ଟ ଦେଇଥିଲି ଆଉ ମୋତେ ମୋର ବେଷ୍ଟର ରେଜଲ୍ଟ ମିଳିଥିଲା, ୱିନର୍ ହେଇଥିଲି। ଓନ୍ଲି ମୁଁ ମୋ ପ୍ୟାରେଣ୍ଟସ୍କୁ ଶ୍ରେୟ ଦେବି ଆଣ୍ଡ ମୋ ଫ୍ରେଣ୍ଡସ୍।
ଆଗକୁ ଲକ୍ଷ୍ୟ?
ଲକ୍ଷ୍ୟ ଅଛି କି ଆହୁରି ଖରିଆର ନାଁ ରିପ୍ରେଜେଣ୍ଟ କରିବି, ଓଡ଼ିଶାକୁ ଯାଇକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବି। ଏବେ ଗୋଟେ ଶୋରେ ବି ମୋର ରେଜିଷ୍ଟ୍ରେସନ୍ ହେଇସାରିଛି, ତ ସେଇ ଉପରେ ଫୋକସ୍ କରିବି। ଆଉ ମୁଁ ମୋର ମଡ଼େଲିଂ ଏଜେନ୍ସି ଓପନ୍ କରିବାକୁ ଚାହୁଁଛି, ତ ସେଇ ଉପରେ ବି କାମ କରୁଛି। ଏବେ ରିସେଣ୍ଟଲି ଗୋଟେ ମୁଁ ମୋ ଶୋ କରିଥିଲି, Mister and Miss Koshal season 1 କରିଥିଲି, ତ ଏବେ ସେକେଣ୍ଡ ସିଜନ୍କୁ ପ୍ରିପେୟାର କରୁଛି। ଆଉ ମୁଁ ଯାହା ଯାହା ଶିଖିକି ଆସିଛି ବାହାରୁ, ଗ୍ରୁମର୍ ଯେତିକି ଲର୍ନ କରିଛି, ସେଇ ସବୁ ଜିନିଷ ଆପ୍ଲାଏ କରିବି ଆଉ ସବୁ ଆଗକୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।